ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଆପଣମାନେ ଜାଣନ୍ତି କି ସପ୍ତପୁରୀ ଅମାବାସ୍ୟାରେ ସାତପୁରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗି କରାଯାଇଥାଏ। ଆଉ ସେଇ ସାତପୁରୀକୁ ଆପଣ ଘରେ କେମିତି ପ୍ରସ୍ତୁତ କରିବେ, ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଦେଖିନେବା। ସାତପୁରୀ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଛୋଟ ଗୋଟେ ବାଉଲରେ 2 ବାଉଲ୍ ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ଇଗ୍ନୋର ମଧ୍ୟ କରିପାରିବେ। 2 ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅ ଦେବା ଦ୍ୱାରା ସାତପୁରୀ ଆମର ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ ଆଉ ସାତପୁରୀରେ ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଥାଏ। ଗୁଆ ଘିଅ ଜାଗାରେ ଆପଣ ଏଠି ରିଫାଇଣ୍ଡ ତେଲ ମଧ୍ୟ ନେଇପାରିବେ। ଏସବୁକୁ ଏବେ ହାତରେ ଏମିତି ପ୍ରେସ୍ କରି କରି ମଇଦା ସହିତ ଘିଅକୁ ଭଲ ଭାବେ ମିଶାଇ ନେବା। ମଇଦାକୁ ଏମିତି ହାତରେ ମୁଠା କରି ଦେଖିବା। ଦେଖନ୍ତୁ, ମଇଦା ଆମର ଏଠି ଭଲ ଭାବେ ମୁଠା ହେଇପାରୁଛି। ତାମାନେ ମଇଦା ଆମର ଏଠି ଭଲ ଭାବେ ଖାସ୍ତା ହେଇଛି ବା ମଇଦା ସହିତ ଘିଅ ଆମର ଭଲ ଭାବେ ମିଶିଯାଇଛି। ଏଥିରେ ଏବେ ଯେଉଁ ବାଉଲରେ ମୁଁ ମଇଦା ମାପି ନେଇଥିଲି, ସେମ୍ ବାଉଲରେ ଗୋଟେ ବାଉଲ ପାଣି ନେଇଛି। ମଇଦାରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବା। ଏଇ ମଇଦାକୁ ଆମେ ବେଶୀ ଟାଣ କିମ୍ବା ବେଶୀ ନରମ କରି ଚକଟିବାନି। ଆମେ ଯେମିତି ରୁଟି ପାଇଁ ଅଟା ଚକଟନ୍ତି, ତାଠୁ ଜଷ୍ଟ ଟିକେ ଟାଣ କରି ଚକଟିବା। ଦେଖନ୍ତୁ, ମଇଦାକୁ ମୁଁ ଏଠି ଚକଟି ନେଇଛି। ଏଇ ମଇଦାକୁ ଚକଟିବା ପାଇଁ ମୋତେ ହାଫ୍ ବାଉଲ ପାଣି ଲାଗିଲା। ଏବେ ଆକୁ କଭର କରି ଅଧା ଘଣ୍ଟା ଯାଏଁ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ସାତପୁରୀ ପାଇଁ ପୁର ବନେଇ ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ଏଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଗୁଆ ଘିଅକୁ ଗରମ କରିନେବା। ଗୁଆ ଘିଅ ଜାଗାରେ ଆପଣ ଏଠି ରିଫାଇଣ୍ଡ ତେଲ ମଧ୍ୟ ନେଇପାରିବେ। ଏଥିରେ ଏବେ କିଛି କାଜୁ ଆଉ ଆଲମଣ୍ଡକୁ ଦେଇଦେବା। ହାଲକା ଟିକେ ଭାଜି ନେବା ଏସବୁକୁ। କାଜୁ ଆଲମଣ୍ଡ ଜାଗାରେ ଆପଣ ଅନ୍ୟ କୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଏସବୁ ଆମର ହାଲକା ଭାଜି ହେଇଗଲାଣି, ବାହାର କରିନେବା ଗୋଟେ ପ୍ଲେଟ୍କୁ। ଏସବୁକୁ ଥଣ୍ଡା କରି ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ୟାକୁ ଏବେ ସାଇଡ଼୍ କରିନେବା। ସେମ୍ ପ୍ୟାନ୍ରେ କିଛି ଘିଅ ରହିଯାଇଛି, ସେଥିରେ ହାଫ୍ ବାଉଲ୍ ସୁଜି ଦେଇଦେବା। ସୁଜିକୁ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜି ନେବା। ସୁଜି ଆମର ଏଠି ଭଲ ଭାବେ ଭାଜି ହେଇଗଲାଣି। ସୁଜିରୁ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ୟାନ୍ରେ ଗୋଟେ ବାଉଲ୍ ଖୁଆ ନେଇଛି। ଏଇ ଖୁଆକୁ ମୁଁ ଘରେ ବନେଇ ଥଣ୍ଡା କରି ଫ୍ରିଜରେ ରଖିଦେଇଥିଲି, ସେଥିପାଇଁ ଖୁଆ ଆମର ହାଲକା ଟିକେ ଟାଣ ହେଇଯାଇଛି। ଖୁଆକୁ ଆମେ ହାଲକା ଟିକେ ଭାଜି ସଫ୍ଟ କରିନେବା। ଆପଣ ଯଦି ଇନଷ୍ଟାଣ୍ଟ ଖୁଆ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଖୁଆର ରେସିପି ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇ ଲିଙ୍କ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଦେଖି ନେଇପାରିବେ। ଖୁଆ ଆମର ଏଠି ସଫ୍ଟ ହେଇଗଲାଣି। ଏଥିରେ ଏବେ ଆଗରୁ ଭାଜି ରଖିଥିବା ସୁଜିକୁ ଆଡ଼୍ କରିଦେବା। ଏସବୁକୁ ଏବେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଖୁଆ ଆଉ ସୁଜି ଆମର ଏଠି ଭଲ ଭାବେ ମିଶିଗଲାଣି। ଏଥିରେ ଏବେ ବଢ଼ିଆ ଫ୍ଲେଭର ପାଇଁ ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଦେଇଦେବା। ଗୋଳେଇ ନେବା ଭଲ ଭାବେ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ଥଣ୍ଡା କରିନେବା। ସେମ୍ ପ୍ୟାନ୍କୁ ଭଲ ଭାବେ ପରିଷ୍କାର କରି ଧୋଇ ନେଇଛି। ଏଥିରେ ଏବେ ଗୋଟେ ବାଉଲ୍ କ୍ଷୀର ଛେନା, ଯାହାକୁ ମୁଁ ଘରେ ହାଫ୍ ଲିଟର କ୍ଷୀରକୁ ଫୁଟେଇ ସେଥିରେ ହାଫ୍ ଲେମ୍ବୁର ରସରେ 2 ଚାମଚ ପାଣି ମିଶାଇ କ୍ଷୀରକୁ ଛିଡ଼େଇ ସେଥିରୁ ବନେଇଛି। କ୍ଷୀର ଛେନା ଜାଗାରେ ଆପଣ ଦହି ଛେନା ମଧ୍ୟ ନେଇପାରିବେ। ଏଥିରେ ଏବେ ହାଫ୍ ବାଉଲ୍ ଚିନି ଦେଇଦେବା। ଏସବୁକୁ ଏବେ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଚିନି ଆମର ଏଠି ମେଲ୍ଟ ହେବାକୁ ଲାଗିଲାଣି। ଛେନାରୁ ସବୁ ପାଣି ଶୁଖିବା ଯାଏ ଛେନାକୁ ଆମେ ଭାଜି ନେବା। ଦେଖନ୍ତୁ, ଛେନା ଆମର ଏଠି ଶୁଖା ଶୁଖା ହେଇ ଭାଜି ହେଇଗଲାଣି। ଏଥିରେ ଏବେ ହାଫ୍ ଟି ସ୍ପୁନ୍ ଅଳେଇଚ ଗୁଣ୍ଡ ଦେଇ ଗୋଳେଇ ନେବା ଭଲ ଭାବେ। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ୟାନ୍ରେ ଗୁଡ଼କୁ ଚୁନା କରି ଗୋଟେ ବାଉଲ୍ ନେଇଛି। ଯେହେତୁ ଗୁଡ଼ ଆମର ଏଠି ଶୁଖା ଶୁଖା ଅଛି, ସେଥିପାଇଁ ଏଥିରେ 2 ଚାମଚ ପାଣି ଦେଇ ଗୁଡ଼କୁ ଭଲ ଭାବେ ମେଲ୍ଟ କରିନେବା। ଗୁଡ଼ ଆମର ଏଠି ଭଲ ଭାବେ ମେଲ୍ଟ ହେଇଗଲାଣି। ଏଥିରେ ଏବେ 2 ବାଉଲ୍ ନଡ଼ିଆ କୋରା ଦେଇଦେବା। ଏସବୁକୁ ଏବେ ଭଲ ଭାବେ ଶୁଖା ଶୁଖା କରି ଭାଜି ନେବା। ଗୁଡ଼ରେ ତିଆରି ଏଇ ନଡ଼ିଆର ପୁର ଖାଇବା ପାଇଁ ଅଧିକ ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଏଇ ପୁରକୁ ଚିନି ଦେଇ ମଧ୍ୟ ବନେଇ ପାରିବେ। ନଡ଼ିଆ ଆଉ ଗୁଡ଼ର ପୁର ଆମର ଏଠି ଶୁଖା ଶୁଖା ହେଇ ଭାଜି ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏପଟେ ଦେଖନ୍ତୁ, ଖୁଆ ଆଉ ସୁଜିକୁ ଯେଉଁ ଆଗରୁ ଆମେ ଭାଜିକି ରଖିଥିଲେ, ସେଇଟା ଆମର ଏଠି ଥଣ୍ଡା ହେଇଗଲାଣି। ଚିନିକୁ ଗ୍ରାଇଣ୍ଡ କରି ଏଥିରେ 2 ଚାମଚ ଦେଇଦେବା। ଚିନିର କ୍ୱାଣ୍ଟିଟି ଆପଣ ଏଠି ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରି ନେଇପାରିବେ। ଏସବୁକୁ ଏବେ ଭଲ ଭାବେ ମିଶାଇ ନେବା। ଖୁଆ ଆଉ ସୁଜିର ଏଇ ଷ୍ଟଫିଂ ସାତପୁରୀରେ ଦେବା ଦ୍ୱାରା ସାତପୁରୀ ଆମର ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଖୁଆ ଆଉ ସୁଜିର ଷ୍ଟଫିଂ ଆମର ଏଠି ପ୍ରସ୍ତୁତ ହେଇଗଲା। ଏପଟେ ଦେଖନ୍ତୁ, ମୁଁ ମୋତିଚୁର ଲଡୁ ନେଇଛି। ଏଇ ଲଡୁକୁ ବିନା ଛାଞ୍ଚରେ କେବଳ ଗୋଟେ କ୍ଷୀର ଜରିରେ ବହୁତ କମ୍ ସମୟରେ ଆଉ ବହୁତ ସହଜରେ କେମିତି ଆମେ ଘରେ ବନେଇ ପାରିବା, ତାର ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରି ଏଇ ମୋତିଚୁର ଲଡୁର ରେସିପିକୁ ଦେଖିପାରିବେ।
ଦେଖନ୍ତୁ, ସବୁ ଲଡ଼ୁ ଗୁଡ଼ିକୁ ମୁଁ ଏଠି ଭାଙ୍ଗି ନେଇଛି। ଦେଖନ୍ତୁ, ସାତପୁରୀ ପାଇଁ ଆମର ମୋତିଚୁର ଲଡ଼ୁର ଷ୍ଟଫିଂ, ଖୁଆ ଆଉ ସୁଜିର ଷ୍ଟଫିଂ, ନଡ଼ିଆ ଗୁଡ଼ର ଷ୍ଟଫିଂ, ଛେନାର ଷ୍ଟଫିଂ, ଡ୍ରାଏ ଫ୍ରୁଟ୍ସ, ଏମିତି 5 ପ୍ରକାର ଷ୍ଟଫିଂ ମୁଁ ପ୍ରସ୍ତୁତ କରିଛି। ଆପଣ ଏଇ ସାତପୁରୀରେ ଆପଣଙ୍କ ପସନ୍ଦ ଅନୁସାରେ ଯେତେ ପ୍ରକାର ଚାହିଁବେ ସେତେ ପ୍ରକାର ଷ୍ଟଫିଂ ଦେଇ ବନେଇ ନେଇପାରିବେ। ଏପଟେ ଦେଖନ୍ତୁ, ମଇଦାର ଚକଟା ଆମର ଭଲ ଭାବେ ସେଟ୍ ହେଇଯାଇଛି। ଆଉ ଥରେ ମଇଦାକୁ ଟିକେ ଚକଟି ନେବା। ଏଥିରୁ ଗୁଳା ଗୁଡ଼ିକୁ ବନେଇ ନେବା। ସାତପୁରୀ ମାନେ 7ଟା ପୁରୀକୁ ଦେଇ ସାତପୁରୀ ବନା ହେବ। ସେଥିପାଇଁ ଏଠି ଆମେ ଯେମିତି ରୁଟି ପାଇଁ ଅଟା ଗୁଳା ବନାନ୍ତି ସେଇ ସାଇଜ୍ର 2ଟି ଗୁଳା, ଆଉ ପୁରୀ ପାଇଁ ଯେମିତି ଅଟା ଗୁଳା ବନାନ୍ତି ସେଇ ସାଇଜ୍ର 5ଟି ଗୁଳା ବନେଇ ନେବା। ପ୍ରଥମେ ରୁଟି ସାଇଜ୍ର ଗୁଳାରେ ଅଳ୍ପ ମଇଦା ଲଗେଇ ବେଲି ନେବା। ଆମେ ଯେଉଁ 2ଟି ରୁଟି ସାଇଜ୍ର ଗୁଳା ବନେଇଛନ୍ତି ସେଇ ରୁଟି ଦୁଇଟା ଆମର ସାତପୁରୀର ତଳ ଆଉ ଉପର ଭାଗରେ ରହିବ। ସେଥିପାଇଁ ରୁଟିକୁ ଆମେ ବେଶୀ ପତଳା କରି ବେଲିବାନି, ଏତିକି ମୋଟା କରି ବେଲିବା, ନହେଲେ ସାତପୁରୀକୁ ଛାଣିଲା ବେଳେ ସାତପୁରୀ ଆମର ଫାଟି ଯାଇପାରେ। ଏଇ ରୁଟିକୁ ଗୋଟେ ପ୍ଲେଟ୍କୁ ରଖିନେବା। ଏବେ ପୁରୀ ସାଇଜ୍ର ଗୁଳା ଗୁଡ଼ିକୁ ଅଳ୍ପ ମଇଦା ଲଗାଇ ବେଲି ନେବା। ପୁରୀ ସାଇଜ୍ର ଗୁଳାକୁ ରୁଟି ଠାରୁ ଟିକେ ପତଳା କରି ବେଲିବା, କାରଣ ପୁରୀ ଗୁଡ଼ିକ ଆମର ସାତପୁରୀ ଭିତରେ ରହିବ, ସେଇଟା ଆମର ଆଉ ଫ୍ରାଏ ହେଇପାରିବନି। ତେଣୁ ପୁରୀ ଗୁଡ଼ିକୁ ପତଳା କରି ବେଲିଲେ ସାତପୁରୀ ଭିତରେ ପୁରୀ ଗୁଡ଼ିକ ଆମର ଭଲ ଭାବେ ସିଝି ପାରିବ, ଜମା ବି କଞ୍ଚା ରହିବନି। ଦେଖନ୍ତୁ, ସବୁ ଗୁଳା ଗୁଡ଼ିକୁ ମୁଁ ଏଠି ବେଲି ନେଇଛି। ଏବେ ବେଲଣା ଚକି ଉପରେ ଗୋଟେ ରୁଟିକୁ ରଖିନେବା। ୟାର ସେଣ୍ଟରରେ ଖୁଆ ଆଉ ସୁଜିର ଷ୍ଟଫିଂକୁ 2ରୁ 3 ଚାମଚ ଦେଇଦେବା। ଏମିତି ସବୁଆଡ଼କୁ ସ୍ପ୍ରେଡ଼୍ କରିନେବା। ଏଠି ମୁଁ ପାଣି ନେଇଛି, ଏ ପାଣିକୁ ଷ୍ଟଫିଂର ସାଇଡ଼୍ରେ ଏମିତି ଲଗେଇ ନେବା। ଏଇ ଷ୍ଟଫିଂ ଉପରେ ଗୋଟେ ପୁରୀକୁ ରଖିନେବା। ପୁରୀର ସାଇଡ଼୍କୁ ଏମିତି ହାଲକା ହାତରେ ପ୍ରେସ୍ କରିନେବା। ପୁରୀର ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ସେମ୍ ପ୍ରୋସେସ୍ରେ ପୁରୀର ଚାରିପଟେ ପାଣି ଲଗେଇ ନେବା। ୟା ଉପରେ ଆଉ ଗୋଟେ ପୁରୀକୁ ରଖିନେବା, ସାଇଡ଼୍କୁ ପ୍ରେସ୍ କରିନେବା। ପୁରୀ ଉପରେ ସେମ୍ ପ୍ରୋସେସ୍ରେ ନଡ଼ିଆ ପୁର ଦେଇଦେବା। ନଡ଼ିଆ ପୁରକୁ ପୁରୀର ସବୁଆଡ଼କୁ ସ୍ପ୍ରେଡ଼୍ କରିନେବା। ସେମ୍ ପ୍ରୋସେସ୍ରେ ପାଣି ଲଗେଇ ନେବା। ଆଉ ଗୋଟେ ପୁରୀକୁ ଷ୍ଟଫିଂର ଉପରେ ରଖିନେବା। ପୁରୀର ସାଇଡ଼୍କୁ ଏମିତି ପ୍ରେସ୍ କରିନେବା। ୟା ଉପରେ ଛେନାର ଷ୍ଟଫିଂକୁ ଦେଇଦେବା। ଛେନାର ଷ୍ଟଫିଂକୁ ପୁରୀର ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ପୁରୀର ସାଇଡ଼୍ରେ ଏମିତି ପାଣି ଲଗେଇ ନେବା। ଆଉ ଗୋଟେ ପୁରୀକୁ ଷ୍ଟଫିଂର ଉପରେ ରଖିନେବା। ପୁରୀର ସାଇଡ଼୍କୁ ଏମିତି ପ୍ରେସ୍ କରିନେବା। ୟା ଉପରେ ଏବେ ନଡ଼ିଆ ପୁର ଦେଇ ପୁରୀର ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ପୁରୀର ସାଇଡ଼୍ରେ ଏମିତି ପାଣି ଲଗେଇ ନେବା। ଆଉ ଗୋଟେ ପୁରୀକୁ ୟା ଉପରେ ରଖିନେବା। ପୁରୀର ସାଇଡ଼୍କୁ ଏମିତି ପ୍ରେସ୍ କରିନେବା। ୟା ଉପରେ ଏବେ ଲଡ଼ୁର ଷ୍ଟଫିଂକୁ ଦେଇ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଷ୍ଟଫିଂକୁ ଅତି ବେଶୀରେ 2ରୁ 3 ଚାମଚ ଏଥିରେ ଦେବେ, ବେଶୀ ଦେବେନି, ନହେଲେ ସାତପୁରୀ ଆମର ଛାଣିଲା ବେଳେ ଫାଟି ଯାଇପାରେ। ଲାଷ୍ଟରେ ରୁଟିର ସାଇଡ଼୍ରେ ଏମିତି ଭଲ ଭାବେ ପାଣି ଲଗେଇ ନେବା। ୟା ଉପରେ ଏବେ ଆମେ ଯେଉଁ ବଡ଼ ରୁଟି ବେଲି ରଖିଥିଲେ ସେଇଟାକୁ ରଖିନେବା। ଏବେ ତଳ ରୁଟି ଆଉ ଉପର ରୁଟିକୁ ଭଲ ଭାବେ ଜଏଣ୍ଟ କରି ହାଲକା ହାତରେ ପ୍ରେସ୍ କରିନେବା। ଏବେ ରୁଟିର ସାଇଡ଼୍ରେ ଭଲ ଭାବେ ପାଣି ଲଗେଇ ନେବା। ଦେଖନ୍ତୁ, ଏମିତି ରୁଟିର ସାଇଡ଼୍କୁ ମୋଡ଼ି ମୋଡ଼ି ସାତପୁରୀକୁ ସିଲ୍ କରିନେବା। ଏମିତି ଡିଜାଇନ୍ କରିବା ମୋତେ ଭଲସେ ଆସେନି, କିନ୍ତୁ କିଛି କଥା ନାହିଁ, ଆମର ସାତପୁରୀ ଯେମିତି ବି ହଉ ଭଲ ଭାବେ ସିଲ୍ ହେବା ଦରକାର। ଆଉ ଗୋଟେ କଥା ହେଲା, ଆମେ ଏତେ ଶ୍ରଦ୍ଧାରେ ଆମ ଘର ଲୋକଙ୍କ ପାଇଁ ସାତପୁରୀ ବନାଉଛନ୍ତି, ସେଇଟା କିଛି କମ୍ କଥା ନୁହେଁ। ଦେଖନ୍ତୁ, ସାତପୁରୀ ଆମର ଏଠି ସିଲ୍ ହେଇଯାଇଛି। ଆପଣ ଚାହିଁଲେ ସାତପୁରୀର ସାଇଡ଼୍କୁ ଏମିତି ଗୋଟେ ଫର୍କ ସାହାଯ୍ୟରେ ହାଲକା ହାତରେ ପ୍ରେସ୍ କରି ସିଲ୍ କରି ନେଇପାରିବେ। ଏବେ ଚାଲନ୍ତୁ ସାତପୁରୀକୁ ଆମେ ଛାଣି ନେବା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ରେ ଆବଶ୍ୟକ ଅନୁଯାୟୀ ରିଫାଇଣ୍ଡ ତେଲ ନେଇଛି। ତେଲକୁ ହାଲକା ଗରମ କରିନେବା। ତେଲ ଆମର ଏଠି ହାଲକା ଗରମ ହେଇଗଲାଣି। ଏଥିରେ ଏବେ ସାତପୁରୀକୁ କେୟାରଫୁଲି ଦେଇଦେବା। ସାତପୁରୀକୁ ଆମେ ଲୋ ଫ୍ଲେମ୍ରେ ଛାଣିବା। ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ନହେଲେ ସାତପୁରୀର ଉପରଟା ଆମର ଭଲ ଭାବେ ଫ୍ରାଏ ହେଇଯିବ, ହେଲେ ଭିତରଟା କଞ୍ଚା ରହିଯିବ, ଯେଉଁଟାକି ଖାଇବା ପାଇଁ ଜମାରୁ ବି ଭଲ ଲାଗିନଥାଏ। ଦେଖନ୍ତୁ, ସାତପୁରୀ ଆମର ଫୁଲିବାକୁ ଲାଗିଲାଣି। ଏବେ ସାତପୁରୀକୁ ଆମେ କେୟାରଫୁଲି ଓଲଟାଇ ନେବା ଆଉ ଆର ସାଇଡ଼୍କୁ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ସାତପୁରୀର ତଳ ସାଇଡ଼୍ରେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ସାତପୁରୀକୁ କେୟାରଫୁଲି ଓଲଟାଇ ନେବା ଆଉ ଆର ସାଇଡ଼୍କୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣି ନେବା। ଦେଖନ୍ତୁ, ସାତପୁରୀର ଆର ସାଇଡ଼୍ ମଧ୍ୟ ଆମର ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଛାଣି ହେଇଗଲାଣି। ଏବେ ସାତପୁରୀକୁ ତେଲରୁ ବାହାର କରି ଗୋଟେ ପ୍ଲେଟ୍ରେ ରଖି ଥଣ୍ଡା କରିନେବା। ଦେଖନ୍ତୁ, ସାତପୁରୀ ଆମର କେଉଁ ସାଇଡ଼୍ରୁ ବି ଫାଟିନି, ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଛି। ସାତପୁରୀ ଆମର ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ସାତପୁରୀକୁ ଆମେ କଟ୍ କରିନେବା। ସାତପୁରୀକୁ କଟ୍ କଲାବେଳେ ଆପଣ ଶୁଣିପାରୁଥିବେ କି ସାତପୁରୀ ଆମର କେତେ ବଢ଼ିଆ ଭାବେ କ୍ରିସ୍ପି ହେଇଛି।
ସାତପୁରୀର ଆର ସାଇଡ଼କୁ ମଧ୍ୟ କଟ୍ କରୁଛି। ଶୁଣନ୍ତୁ, ସାତପୁରୀ ଆମର କେତେ ବଢ଼ିଆ କ୍ରିସ୍ପି ହେଇଛି। ଏବେ ସାତପୁରୀର ଭିତରଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇ ସାତପୁରୀର ସ୍ୱାଦ ସବୁ ସାତପୁରୀର ସ୍ୱାଦ ଠାରୁ ନିଆରା। ଏଇ ସାତପୁରୀକୁ ଆପଣ କୌଣସି ବି ମାର୍କେଟରେ ଖୋଜିଲେ ପାଇବେନି। ଆପଣ ବି ଏଇ ସାତପୁରୀକୁ ଆପଣଙ୍କ ସ୍ନେହବଳା ହାତରେ ଘରେ ବନାନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।